ଏବେ ଦେଖିପାରୁଥିବେ, ପ୍ରସେସନ୍ ଷ୍ଟାର୍ଟ ହେଇଯାଇଛି ଆମ ଛକରୁ। ଦାରୁ ଏବେ ଶ୍ରୀ ଜଗନ୍ନାଥଙ୍କର ଦାରୁ ଏବେ ପୁରା ଆଡ଼ମ୍ବରରେ ପ୍ରସେସନ୍ ସହିତ ଯାଉଛି। ଡିଜେ, ବାଣ, ରୋଷଣି ସହିତ ଦାରୁକୁ ନିଆଯାଉଛି। ସମସ୍ତେ ବହୁତ ଖୁସି ଅଛନ୍ତି। ନାଚ ଗୀତ କେତେ ଆଡ଼ମ୍ବନାରେ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଉଛୁ, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏବେ ପୁରୀରୁ ଯେଉଁ ପଣ୍ଡା ଆସିଛନ୍ତି, ସେମାନେ ବେତରେ ନନା ସମସ୍ତଙ୍କ ମୁଣ୍ଡକୁ ଛୁଇଁ ଦେଉଛନ୍ତି ବେତରେ। ଆଉ ନାଚ ଗୀତ, ଏତେ ସୁନ୍ଦର ଭାବରେ ପ୍ରସେସନ୍ ଚାଲିଛି ଆଉ ଏତେ ଲୋକ ଯେ ସୋରିଷ ମାରିଲେ ତଳେ ପଡ଼ିବନି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ କେତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ ଚାଲିଛି। ତ ଏସବୁର ବି ଆୟୋଜନ କରାଯାଇଥିଲା। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରାଯାଉଛି। ଏସବୁ ଜିନିଷ ଦେଖି ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ଏତେ ସୁନ୍ଦର ଲାଗୁଛି। ଆଉ ଲୋକ ବହୁତ ପ୍ରବଳ ଲୋକ ହେଇଛନ୍ତି ଆଉ ଏତେ ସୁନ୍ଦର ଭାବରେ ଦାରୁକୁ ନିଆଯାଉଛି। ସତରେ ମାନେ ବହୁତ କହିବାର ଆଉ କିଛି ଭାଷା ନାହିଁ। ଆପଣମାନେ ତ ଦେଖୁଛନ୍ତି ନିଜେ। ତ ଦେଖନ୍ତୁ, ବହୁତ ସୁନ୍ଦର ନୃତ୍ୟ ପରିବେଷଣ ଚାଲିଛି। ଆହୁରି ଆପଣମାନଙ୍କୁ ମୁଁ ଦେଖାଉଛି, ଟିକେ ୱେଟ୍ କରନ୍ତୁ, ଆହୁରି ବହୁତ ବହୁତ ଜିନିଷ ଦେଖାଉଛି। ଗୁଡ଼ା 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 ଗୁଡ଼ା। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଦିଗାମ୍ବରୀ ମନ୍ଦିର ପାଖକୁ ଯାଇ ହେଲାନି, କାହିଁକି ନା ଏବେ ପ୍ରସେସନ୍ ଚାଲିଛି। ଆମ ମଙ୍ଗଳା ଛକରୁ ଷଠି ଛକ ଏବେ ପ୍ରସେସନ୍ ହେଇକି ଆସିଲା ଆଉ ପ୍ରସେସନ୍ ଏବେ ଚାଲୁଅଛି। ତ ଗୋଡ଼ ପ୍ରବଳ ବିନ୍ଧିଲାଣି। ସକାଳ ପରୁ କଳସ ବୁଡ଼ା, ଇଏ ସିଏ, ଗୋଡ଼ ପ୍ରବଳ ବିନ୍ଧିଲାଣି। ପ୍ରସେସନ୍ ହେଇକି ଛକ ପାଖରୁ ଆମେ ପଳେଇ ଆସିଲୁ। ଝିଅ ବି ଶୋଇଗଲା, ତାକୁ ଧରିକି ଚାଲିବା ବହୁତ କଷ୍ଟ ହେଲା। ପ୍ରାୟ ପ୍ରସେସନ୍ ସାରିକି ଦେଖ, ଏବେ ବି ବାଣ ଫୁଟୁଛି। ପ୍ରସେସନ୍ ସାରିକି ଦିଗାମ୍ବରୀ ମନ୍ଦିର ପହଞ୍ଚିଲା ବେଳକୁ ରାତି 11ଟା କି 11:30 ହେଇଯିବ। ପିଲାପିଲିଙ୍କୁ ଧରିକି ବହୁତ ଲେଟ୍ ହେଇଛି, ସେଥିପାଇଁ ଘରକୁ ପଳେଇ ଆସିଲୁ। ବହୁତ ହାଲିଆ ଲାଗିଲାଣି, ଥକା ଲାଗିଲାଣି। ଏବେ ଶୋଇବା, ରେଷ୍ଟ କରିବା। ତ ଭିଡ଼ିଓକୁ ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ରହୁଛି, bye bye, take care, love you.